ନମସ୍କାର, ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରହରୀ ନ୍ୟୁଜ୍କୁ। ଯାଜପୁର ଜିଲ୍ଲାଠୁ ପ୍ରାୟ 30 କିଲୋମିଟର ଦୂର ବିଞ୍ଝାରପୁର ବ୍ଲକର ଓଳେଇଚନ୍ଦନପୁର ଗ୍ରାମରେ ରହିଛି ଏକ ବହୁ ପ୍ରାଚୀନ ଶୈବପୀଠ। ଖରସ୍ରୋତା ନଦୀ କୂଳରେ ପାତାଳ ଫୁଟା ମହାଦେବ ଶିବଶଙ୍କର ସେଠାରେ ଓଡ଼େଶ୍ୱର ମହାଦେବ ନାମରେ ପୂଜା ପାଇ ଆସୁଛନ୍ତି। ତେଣୁ ସ୍ଥାନୀୟ ଲୋକେ ଏହି ପୀଠକୁ ଓଡ଼େଶ୍ୱର ପୀଠ କହିଥାନ୍ତି ଏବଂ ଓଡ଼େଶ୍ୱରଙ୍କ ଅପାର କରୁଣା ପ୍ରତି ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। ପ୍ରତ୍ୟେକ ପୂଜା ପାର୍ବଣରେ ଏହି ପୀଠ ଚଳଚଞ୍ଚଳ ହୋଇଉଠେ। ଆଖପାଖ ବହୁ ଅଞ୍ଚଳରୁ ଭକ୍ତ ସମାଗମ ହୋଇଥାଏ। ପ୍ରତ୍ୟେକ ଦିନ ବାବା ଓଡ଼େଶ୍ୱରଙ୍କ ପାଖରେ କ୍ଷୀର ଘର୍ଷଣ କରାଯାଇଥାଏ। ମହାଦେବଙ୍କ ତିଥି ଅନୁଯାୟୀ ରୁଦ୍ରାଭିଷେକ, ବଡ଼ ଶୃଙ୍ଗାର ବେଶ ମଧ୍ୟ କରାଯାଇଥାଏ। ମନ୍ଦିର ଚାରିକଡ଼ରେ ପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକ, ମାତା ପାର୍ବତୀ ପାର୍ଶ୍ୱ ଦେବତା ଭାବେ ଏବଂ ମହାଦେବଙ୍କ ସମ୍ମୁଖରେ ଜାଗ୍ରତ ପ୍ରହରୀ ଭଳି ଚାହିଁ ରହିଥାନ୍ତି ବାସୁଆ ବଳଦ। ମନ୍ଦିରକୁ ଲାଗି ସଙ୍କଟମୋଚନ ହନୁମାନଙ୍କ ବିରାଟ ମୂର୍ତ୍ତି ଏବଂ ମା ତାରିଣୀଙ୍କ ମନ୍ଦିର। ଏହି ପୀଠଟି ଯେତିକି ଭକ୍ତି ବିଶ୍ୱାସରେ ପରିପୂର୍ଣ୍ଣ, ସେତିକି ମୁଖରିତ ବାତାବରଣ ପାଇଁ ବେଶ ଆକର୍ଷଣୀୟ। ଖରସ୍ରୋତା ନଦୀର କୁଳୁକୁଳୁ ବହୁଥିବା କାଚକେନ୍ଦୁ ପାଣି, ନଦୀ କୂଳର ସୁଲସୁଲିଆ ପବନ, ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ସମସ୍ତ ଗ୍ରାମବାସୀକୁ ଏକାଠି କରିଦିଏ ଅପରାହ୍ନରେ। ଯିଏ ସେଠିକୁ ଥରେ ଯାଆନ୍ତି, ଆସିବାକୁ ମନ କରନ୍ତିନି। ଅପରାହ୍ନର ଏ ସୁନ୍ଦର ପରିବେଶ ସହିତ ଶଙ୍ଖ ଘଣ୍ଟା ଆଳତିର ଧ୍ୱନି ମନକୁ ଆନ୍ଦୋଳିତ କରେ। ଯଦିଓ କାର୍ତ୍ତିକ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି ପରି ଅନ୍ୟ ସବୁ ପର୍ବମାନଙ୍କରେ ଭକ୍ତ ସମାଗମ ଥାଏ, ତଥାପି ବାବା ଓଡ଼େଶ୍ୱରଙ୍କ ପୀଠରେ ମହାଶିବରାତ୍ରି ବା ଜାଗର ଖୁବ୍ ଜାକଜମକରେ ଗଣପର୍ବ ଭାବେ ପାଳିଥାନ୍ତି ସ୍ଥାନୀୟ ଗ୍ରାମବାସୀ। ପ୍ରତ୍ୟେକ ଦିନ ବାବାଙ୍କ ପାଖରେ ରନ୍ଧା ଭୋଗ ଓ ସନ୍ଧ୍ୟାରେ ଆଳତି ହୋଇଥାଏ। ଜାଗର ଦିନ ଶ୍ରଦ୍ଧାଳୁମାନେ ନିଜ ନିଜର ମାନସିକ ପୂରଣ ହୋଇସାରିବା ପରେ ମାନସିକ ଅନୁଯାୟୀ ଫୁଲ ଛତା ଚଢ଼େଇଥାନ୍ତି। ହୋଲି ବା ଦୋଳ ପୂର୍ଣ୍ଣିମା ସମୟରେ ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ଓ ପ୍ରତ୍ୟେକ ବର୍ଷ ଏହି ପୀଠରେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ପୀଠରେ ପଣ୍ଡାମାନେ ପାଳି କରି ଓଡ଼େଶ୍ୱରଙ୍କ ସେବାରେ ନିୟୋଜିତ ଥାଆନ୍ତି। ପ୍ରତି ସୋମବାର ମହାଦେବଙ୍କ ନିକଟରେ ଆଖପାଖରୁ ଶ୍ରଦ୍ଧାଳୁମାନେ ଆସି ମାନସିକ ଓ ରୁଦ୍ରାଭିଷେକ କରିଥାନ୍ତି। ଅନେକ ରୋଗୀ ଅଧିଆ ପଡ଼ି ଆରୋଗ୍ୟ ଲାଭ କରିଥିବାର କୁହନ୍ତି ସ୍ଥାନୀୟ ଗ୍ରାମବାସୀ।
କୁହନ୍ତୁ, ମନ୍ଦିରରେ ମାନେ କେତେ ବର୍ଷରୁ ପୂଜା ପାଇ ଆସୁଛନ୍ତି?
ଏ ମନ୍ଦିର ମୁଁ ତ ଜାଣିନି, ମୋ ବାପା ଜେଜେବାପାଙ୍କ ଆଗରୁ ବି ଏ ମନ୍ଦିର ପୂଜା ପାଇ ଆସୁଛନ୍ତି। ପ୍ରଥମେ ଏ ମନ୍ଦିର ଖରସ୍ରୋତା ନଦୀ କୂଳରେ ଥିଲା। ନଦୀ କୂଳ ନଦୀ ଅବବାହିକାରେ ପୁରୁଣା ମନ୍ଦିର ନଷ୍ଟ ହୋଇଯିବା ପରେ ବାବାଙ୍କୁ ସ୍ଥାନାନ୍ତରିତ କରାଗଲା ଏ ଜାଗାକୁ। ବାବା ସେଇଦିନ ଠାରୁ ଏ ଜାଗାରେ ପୂଜା ପାଇ ଆସୁଛନ୍ତି। ଏଠାରେ କାର୍ତ୍ତିକ ପୂର୍ଣ୍ଣିମା, ମହାଶିବରାତ୍ରି ଠାକୁରଙ୍କର ମୁଖ୍ୟ ପର୍ବ। ଠାକୁରଙ୍କୁ ଏହା ବହୁ ବିଧିରେ ପାଳନ କରାଯାଇଥାଏ। ଏହା ବହୁ
ଏଠି ସମସ୍ତ ପର୍ବପର୍ବାଣିରେ କେତେ ଭକ୍ତଙ୍କ ସମାଗମ ହୁଏ?
ପ୍ରାୟ ଏବେ ତ ପ୍ରଥମେ ଆମ ଓଳେଇଚନ୍ଦନପୁର ପଞ୍ଚାୟତ, ବାଛଳ ପଞ୍ଚାୟତ, ସିଂପୁର ପଞ୍ଚାୟତର ପାଖାପାଖି ଲୋକମାନେ ଆସୁଥିଲେ। ଏବେ ପ୍ରତ୍ୟେକ ଗ୍ରାମରେ ଶିବ ମନ୍ଦିର ହେଇଯାଇଥିବାରୁ ବର୍ତ୍ତମାନ ଟିକେ ଯାତ୍ରୀ ସମାଗମ କମିଯାଇଛି। ତଥାପି କାର୍ତ୍ତିକ ପୂର୍ଣ୍ଣିମା ଏବଂ ମହାଶିବରାତ୍ରିରେ ବହୁ ଜନସମାଗମ ହୋଇଥାଏ।
ମନ୍ଦିରରେ ଏବେ ସମସ୍ୟା କ'ଣ ଅଛି, କ'ଣ ଅସୁବିଧା ହେଉଛି, ସେଇଟା ଆମକୁ କୁହନ୍ତୁ।
ମନ୍ଦିରର ସମସ୍ୟା ହେଉଛି, ମନ୍ଦିରଟି ବହୁ ପୁରାତନ ଏବଂ ସେ ସମୟରେ ଯେଭଳି ଭାବରେ ନୂଆ କୌଶଳରେ, ନୂଆ କଳା କୌଶଳରେ ନିର୍ମିତ ହୋଇନାହିଁ। ମନ୍ଦିର ବର୍ତ୍ତମାନ ଅବକ୍ଷୟ ହେବାକୁ ଯାଉଛି। ତେଣୁ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ମନ୍ଦିରର ପୁନରୁଦ୍ଧାର କରାଯିବା ନିହାତି ଆବଶ୍ୟକ।
ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ହୁଏ, ରନ୍ଧା ଭୋଗ ହୁଏ?
ହଁ, ଠାକୁରଙ୍କର ପ୍ରତ୍ୟେକ ଦିନ ନୀତି ରନ୍ଧା ଖାଦ୍ୟ ହେଇଥାଏ।
ଆଜ୍ଞା, ଏଠି ପ୍ରତ୍ୟେକ ଦିନ କେତେ ଭକ୍ତ ହୁଅନ୍ତି? କରୋନା ସମୟ ଚାଲିଛି ଏବେ, କେମିତି କ'ଣ?
ନା, କରୋନା ହେଇଥିଲେ ମଧ୍ୟ ଗ୍ରାମବାସୀମାନେ ସବୁଦିନ ଠାକୁରଙ୍କ ପାଖକୁ କ୍ଷୀର ଏବଂ ଭୋଗ, ଯାହାର ମାନସିକ ଥାଏ, ପ୍ରତ୍ୟେକ ଦିନ ଲୋକ ଆସିଥାନ୍ତି। ଗ୍ରାମବାସୀ ଲୋକମାନେ ସମସ୍ତେ ପ୍ରାୟ ଠାକୁରଙ୍କୁ ନିତ୍ୟ ଆରାଧ୍ୟ ଏବଂ ସନ୍ଧ୍ୟା ସମୟରେ ଗାଁର ବୋହୂ ଝିଅମାନେ ମଧ୍ୟ ଦୀପ ଜାଳିବାକୁ ଆସିଥାନ୍ତି। ଧୂପ ଦୀପ ଜାଳି ଆସି ଠାକୁରଙ୍କୁ ସନ୍ଧ୍ୟା ସମୟରେ ପୂଜା କରିଥାନ୍ତି।
ବାବାଙ୍କର ଏମିତି କିଛି ଅଛି ଅଲୌକିକ କି ମହିମା କିଛି ଅଛି କି?
ହଁ, ମୁଁ ତ ମୋ ପିଲାଦିନରୁ ଶୁଣିଛି ଠାକୁରଙ୍କର ବହୁତ ଅଲୌକିକ ମହିମା ଅଛି। ଅନ୍ଧକୁ ଚକ୍ଷୁଦାନ ଦେବା ଏବଂ ବହୁ ଦୁରାରୋଗ, ଦୁଃସାଧ୍ୟ ରୋଗ ଆରୋଗ୍ୟ ହେବା ଏବଂ ଅପୁତ୍ରିକକୁ ପୁତ୍ରଦାନ କରିବା, ଏ କଥା ମୁଁ ଶୁଣିଛି।
ଆଜ୍ଞା, ଆପଣ କେତେ ବିଶ୍ୱାସ କରନ୍ତି ଆମର ଓଡ଼ିଶାରୁ, କେତେ ବିଶ୍ୱାସ କରନ୍ତି?
ମୁଁ ବହୁତ ବିଶ୍ୱାସ କରେ, ଠାକୁରଙ୍କୁ ବହୁତ ବିଶ୍ୱାସ କରେ।
ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ନିରୋଦ କୁମାର ପତି।
ଆଜ୍ଞା, ପ୍ରତ୍ୟେକ ଦିନ ପୂଜକ?
ମୁଁ ପ୍ରତିଦିନ ଆମର ମୋର ମାସରେ 7 ଦିନ ପାଳିଥାଏ, ମୁଁ 7 ଦିନ ପାଳି କରିଥାଏ।
ଆଜ୍ଞା, ଠିକ୍ ଅଛି।
ଶ୍ରାବଣ ମାସରେ ଅନେକ ସ୍ଥାନରୁ କଉଡ଼ିଆମାନେ ଆସି ଖରସ୍ରୋତାରେ ବୁଡ଼ ମାରି ବାବା ଓଡ଼େଶ୍ୱରଙ୍କ ପୀଠରୁ ପାଣି ଭାର ନେଇ ଯାତ୍ରା ଆରମ୍ଭ କରନ୍ତି। ବାବାଙ୍କର ମହିମା ଯେତେ କହିଲେ କମ୍ ହେବ। ପ୍ରତ୍ୟକ୍ଷ ଦେବତା ଭାବେ ଓଡ଼େଶ୍ୱରଙ୍କୁ ବିଶ୍ୱାସ କରି ଆସୁଛନ୍ତି ସେଠାକାର ଗ୍ରାମବାସୀ। ମନ୍ଦିର ବହୁ ପୁରୁଣା ଓ ଚୂନ ସୁଡ଼ୁକି ସାହାଯ୍ୟରେ ହୋଇଥିବାରୁ, ତା'ର ରକ୍ଷଣାବେକ୍ଷଣ କରାଯାଉନଥିବାରୁ ମନ୍ଦିର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲାଣି। ତେଣୁ ଏହି ପ୍ରସିଦ୍ଧ ଶୈବପୀଠ ବାବା ଓଡ଼େଶ୍ୱରଙ୍କ ମନ୍ଦିର ପୁନରୁଦ୍ଧାର ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ନମସ୍କାର।